ଯା, ଜଲ୍ଦି ଯାଇ ମୋ ଭଉଣୀ ପାଇଁ ପାଣି ନେଇକି ଆସିବୁ।
ଗ୍ଲାସ୍ ଦେ ତାକୁ।
ନେ, ଜଲ୍ଦି ଯାଇ ପାଣି ଧରିକି ଆ। ଯା।
ଟିକେ ରୁହ।
ମୁଁ ଗୋଟେ କାମ ସାରେ, ତାପରେ ଆଉ ଗୋଟେ କାମ ବତେଇବୁ।
ମୁଁ ତମକୁ ଆଉ କାମ ବତଉନି। ଭାଇ, ପ୍ଲିଜ ତୁ ତାଙ୍କ ସାଙ୍ଗରେ ଯା। ଏ ଘର ଲୋକଙ୍କ ଉପରେ ମୋର ଜମାରୁ ବି ଭରସା ନାହିଁ। ପାଣିରେ ଯଦି ବିଷ ମିଶେଇ ଦିଅନ୍ତି?
ଜୀବନକୁ ଯଦି ଏତେ ଲୋଭ, ଏ ଘର ଛାଡ଼ିକି ଯାଉନୁ, କାହିଁକି ପଡ଼ିକି ଅଛୁ?
ପ୍ଲିଜ ଭାଇ, ତୁ ଯା।
ଚାଲ।
ହଁ, ଚାଲ।
ଇଏ ଅନିଶା, ତ ବେଶୀ ସମୟ ଛିଡ଼ା ହନି, ତୁ ଟିକେ ରେଷ୍ଟ ନେ। ବସି ପଡ଼ିଲୁ, ବସି ପଡ଼।
ଭାଇ, ତତେ କିଛି ସାଉଣ୍ଡ ହେଲା ଭଳି ଶୁଣାଗଲା ନା?
ହଁ ଅନିଶା, କିଛି ଗୋଟେ ପଡ଼ିବାର ସାଉଣ୍ଡ ଶୁଣାଗଲା।
ନିଅ, ସେଠି ଡରିକି ବସିଥିବା ତମ ଭଉଣୀକି ପାଣି ପିଏଇ ଦବ।
ଏ, କ'ଣ କହିଲୁ?
ନାଇଁ, ମାନେ ତମ ଭଉଣୀକି ନେଇ ପାଣି ପିଏଇ ଦିଅ।
ଲାଇଟ୍ ଏମିତି ଅନ୍ ଅଫ୍ କାହିଁ ହଉଛି?
ଅନ୍ ଅଫ୍ କାଇଁ ନାଇଁ ତ, ଲାଇଟ୍ ତ ପୁରା କନଷ୍ଟାଣ୍ଟ ଅଛି।
ଏ ଲାଇଟ୍ ତ ଅନ୍ ଅଫ୍ ହଉଛି, ତୁ କହୁଛୁ କନଷ୍ଟାଣ୍ଟ ଅଛି। ତତେ କ'ଣ କିଛି ଦେଖାଯାଉନି?
ମତେ ଠିକରେ ଦେଖାଯାଉଛି, ଲାଗୁଛି ତମକୁ ବୋଧେ ଆଉ ଦେଖାଯାଉନି। ମନରେ ଭୂତ ଡର ଅଛି ତ, ସେଇଥିପାଇଁ ବୋଧେ ତମେ ଛାନିଆ ହଉଛ। ଏବେ ଯାଅ।
ହଁ।